ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଡେଲି ଜବ୍ସ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦେଖନ୍ତୁ friends, Odisha State Council for Child Welfare ତରଫରୁ ଅଙ୍ଗନବାଡ଼ି ଟ୍ରେନିଂ ସେଣ୍ଟରମାନଙ୍କରେ ବିଭିନ୍ନ ପୋଷ୍ଟର ଭ୍ୟାକେନ୍ସିକୁ ନେଇ ଏକ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି। ଆପଣ ଓଡ଼ିଶାର ଯେକୌଣସି ଜିଲ୍ଲାରୁ ହୋଇଥାନ୍ତୁ ନା କାହିଁକି, ଉଭୟ ପୁରୁଷ ଏବଂ ମହିଳା ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତେବେ ବିଭିନ୍ନ କ୍ୱାଲିଫିକେସନ୍ ପାଇଁ ଏଠାରେ ଭ୍ୟାକେନ୍ସିଟି ଆସିଛି। ଆଜିର ଭିଡ଼ିଓରେ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆସିଥିବା ଏହି ଆଡ଼ଭର୍ଟାଇଜମେଣ୍ଟ ବିଷୟରେ କମ୍ପ୍ଲିଟ୍ ଇନଫର୍ମେସନ୍ ଜଣାଇବି। କେଉଁ ସବୁ ପୋଷ୍ଟ ଗୁଡ଼ିକ ପାଇଁ ଏଠାରେ ଭ୍ୟାକେନ୍ସିଟି ଆସିଛି, ସେଥିପାଇଁ ଥିବା qualification, age limit, selection process, ମାସକୁ ଆପଣଙ୍କୁ କେତେ ଦରମା ମିଳିଯିବ, ଏମିତି ସବୁ ଟପିକ୍ ବିଷୟରେ ଆଜି ଆମେ ଡିଟେଲରେ ଡିସ୍କସ୍ କରିବା। ତେଣୁ ଫ୍ରେଣ୍ଡସ୍, ଆବେଦନ ପୂର୍ବରୁ ଆପଣ କମ୍ପ୍ଲିଟ୍ ଇନଫର୍ମେସନ୍ଟିକୁ ଜାଣି ରଖନ୍ତୁ। ସେଥିପାଇଁ ଫ୍ରେଣ୍ଡସ୍, ଆପଣ ଏ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହ ସେୟାର କରିବେ। ଆଉ ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆଗକୁ ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ ଆପଣ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଦବାଇ ଅଲ୍ରେ ରଖନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା ଆଜିର ଭିଡ଼ିଓ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଆଡ଼ଭର୍ଟାଇଜମେଣ୍ଟ ଏହିପରି ରହିଛି। ଏହି ପିଡିଏଫ୍ରେ ଟୋଟାଲ୍ ତିନୋଟି ପେଜ୍ ରହିଛି। ଫ୍ରେଣ୍ଡସ୍, ଏହି ପିଡିଏଫ୍ଟିର ଲିଙ୍କ୍ ମୁଁ ଆପଣମାନଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆପଣ ନିଜର ରେଫରେନ୍ସ ପାଇଁ ଏହାକୁ ଡାଉନଲୋଡ଼୍ କରିନେବେ। ତେବେ ଫ୍ରେଣ୍ଡସ୍, ଅନ୍ୟାନ୍ୟ ସମସ୍ତ ଜବ୍ ଅପଡ଼େଟ୍ ଏବଂ ପିଡିଏଫ୍ ପାଇଁ ଆପଣ ଆମର ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଜଏନ୍ କରିପାରନ୍ତି। ଟେଲିଗ୍ରାମ ଚ୍ୟାନେଲଟିର ଲିଙ୍କ୍ ଆପଣମାନଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମିଳିଯିବ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଏହି ଆଡ଼ଭର୍ଟାଇଜମେଣ୍ଟରେ ଥିବା ଇମ୍ପୋର୍ଟାଣ୍ଟ ଏଲିଜିବିଲିଟି କ୍ରାଇଟେରିଆ ଗୁଡ଼ିକ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଯେମିତିକି ମୁଁ ଆପଣମାନଙ୍କୁ କହିଲି, ଅଙ୍ଗନବାଡ଼ି ୱାର୍କର୍ସ ଟ୍ରେନିଂ ସେଣ୍ଟର, ଯେଉଁଟାକି ଆପଣଙ୍କର ବାରିପଦା, ବ୍ରହ୍ମପୁର, ଭୁବନେଶ୍ୱର, ଢେଙ୍କାନାଳ ଏବଂ କୋରାପୁଟରେ ଅଛି, ସେହି ସବୁ ଅଙ୍ଗନବାଡ଼ି ୱାର୍କର ଟ୍ରେନିଂ ସେଣ୍ଟର ମାନଙ୍କରେ ଏଠାରେ ଭ୍ୟାକେନ୍ସିଟି ଆସିଛି। ତେବେ ଆସିଥିବା ସମସ୍ତ ଭ୍ୟାକେନ୍ସି ଗୁଡ଼ିକ ଏଠାରେ ଟେମ୍ପୋରାରୀ ଭ୍ୟାକେନ୍ସି। ପ୍ରତ୍ୟେକ ବର୍ଷ ଆପଣଙ୍କର କଣ୍ଟ୍ରାକ୍ଟଟି ରିନ୍ୟୁ କରାଯିବ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ କେଉଁ ସବୁ ପୋଷ୍ଟ ପାଇଁ ଏଠାରେ ଭ୍ୟାକେନ୍ସିଟି ଆସିଛି ସେ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ବିଭିନ୍ନ କାଟାଗୋରୀ ପୋଷ୍ଟ ପାଇଁ ଭ୍ୟାକେନ୍ସିଟି ଆସିଛି। ପ୍ରଥମ ପୋଷ୍ଟଟି ରହିଛି ଫ୍ରେଣ୍ଡସ୍, ଦେଖନ୍ତୁ, ଇନଷ୍ଟ୍ରକ୍ଟ୍ରେସ୍। ଏଥିପାଇଁ କେବଳ ଫିମେଲ୍ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ। ଟୋଟାଲ୍ ନମ୍ବର ଭ୍ୟାକେନ୍ସି ଆସିଛି ଦୁଇଟି। ପ୍ଲେସ୍ ଅଫ୍ ପୋଷ୍ଟିଂ ରହିବ ଢେଙ୍କାନାଳ ଏବଂ କୋରାପୁଟ। ଏହି ପୋଷ୍ଟ ପାଇଁ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ମାସକୁ 10,000 ଟଙ୍କା ସାଲେରୀ ଉପରେ ମିଳିଯିବ। ଏହା ଆପଣଙ୍କର କନସୋଲିଡେଟେଡ୍ ପେ ରହିବ। ଏହି ପେ ଛଡ଼ା ଆପଣଙ୍କୁ ଅନ୍ୟାନ୍ୟ କୌଣସି ବି ଆଲାଉନ୍ସ ଏଠାରେ ମିଳିବ ନାହିଁ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏହି ପୋଷ୍ଟ ପାଇଁ କ୍ୱାଲିଫିକେସନ୍ ମଧ୍ୟ ଦିଆଯାଇଛି। ଆପଣ home science, psychology, social science, nutrition, extension education, community resource management, ଏହିସବୁ ସବଜେକ୍ଟ ମାନଙ୍କରେ ଆପଣ ମାଷ୍ଟର୍ସ ଡିଗ୍ରୀ କରିଥିବା ଆବଶ୍ୟକ। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଥିପାଇଁ ମଧ୍ୟ ଏକ୍ସପିରିଏନ୍ସ ମଗାଇଛି। ଆପଣଙ୍କର ଆଇସିଡିସି ସେକ୍ଟରରେ ଯଦି ଏକ୍ସପିରିଏନ୍ସ ଅଛି, ଆପଣଙ୍କୁ ଏଠାରେ ପ୍ରିଫରେନ୍ସ ମିଳିଯିବ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ପୋଷ୍ଟଟି ରହିଛି accounts clerk. Total number vacancy ଆସିଛି ଗୋଟିଏ। ପ୍ଲେସ୍ ଅଫ୍ ପୋଷ୍ଟିଂ ଆପଣଙ୍କର ରହିବ ଢେଙ୍କାନାଳ। ଏହି ପୋଷ୍ଟ ପାଇଁ ମାସକୁ ଆପଣଙ୍କୁ 7500 ଟଙ୍କା ସାଲାରୀ ଉପରେ ମିଳିଯିବ। କ୍ୱାଲିଫିକେସନ୍ କଥା କହିଲେ ଫ୍ରେଣ୍ଡସ୍ ଦେଖନ୍ତୁ, ଯଦି ଆପଣ ବିକମ୍ କରୁଛନ୍ତି, ତା ସହିତ ଆପଣଙ୍କ ପାଖରେ 3 ବର୍ଷର ଏକ୍ସପିରିଏନ୍ସ ଅଛି, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତାପରେ ନେକ୍ସଟ ପୋଷ୍ଟଟି ରହିଛି ଟାଇପିଷ୍ଟ। ଚାରୋଟି ଭ୍ୟାକେନ୍ସି ଆସିଛି ଫ୍ରେଣ୍ଡସ୍। ଦେଖନ୍ତୁ, ଲୋକେସନ୍ ଗୁଡ଼ିକ ଏହିପରି ରହିଛି: ବାରିପଦା ୟୁନିଟ୍ 2, ବାରିପଦା ୟୁନିଟ୍ 3, ବ୍ରହ୍ମପୁର ଏବଂ କୋରାପୁଟ। ଏହି ଟାଇପିଷ୍ଟର ପୋଷ୍ଟ ପାଇଁ ଆପଣଙ୍କ ମାସକୁ 7500 ଟଙ୍କା ସାଲେରୀ ଉପରେ ମିଳିଯିବ। ତେବେ କ୍ୱାଲିଫିକେସନ୍ କଥା କହିଲେ ଆପଣ ଯେକୌଣସି ଷ୍ଟ୍ରିମ୍ରେ ଗ୍ରାଜୁଏସନ୍ କରିଥିବେ, ତା ସହିତ ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ପିଜିଡିସିଏର ସାର୍ଟିଫିକେଟ୍ ମଧ୍ୟ ଥିବା ଦରକାର। ଏହି ପୋଷ୍ଟ ପାଇଁ ଦେଖନ୍ତୁ, ଆପଣଙ୍କର minimum typing speed 30 words per minute ରହିଥିବା ଦରକାର। ତାପରେ ଫ୍ରେଣ୍ଡସ୍, ନେକ୍ସଟ ପୋଷ୍ଟଟି ରହିଛି ୱାର୍ଡେନ୍। କେବଳ ଫିମେଲ୍ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ। ତିନୋଟି ଭ୍ୟାକେନ୍ସି ଆସିଛି ଫ୍ରେଣ୍ଡସ୍। ଲୋକେସନ୍ ଗୁଡ଼ିକ ରହିଛି ବ୍ରହ୍ମପୁର, ଢେଙ୍କାନାଳ ଏବଂ କୋରାପୁଟ। ଏହି ପୋଷ୍ଟ ପାଇଁ ଆପଣଙ୍କୁ 6250 ଟଙ୍କା ସାଲେରୀ ଉପରେ ମିଳିଯିବ। ଏହି ପୋଷ୍ଟ ପାଇଁ କ୍ୱାଲିଫିକେସନ୍ଟି ରହିଛି ଗ୍ରାଜୁଏସନ୍। ଗ୍ରାଜୁଏସନ୍ ସହିତ ଆପଣଙ୍କ ପାଖରେ 5 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର। ଆପଣ ହଷ୍ଟେଲ କିମ୍ବା ଗେଷ୍ଟ ହାଉସ୍ ମ୍ୟାନେଜିଂରେ ଆପଣଙ୍କ ପାଖରେ ଏକ୍ସପିରିଏନ୍ସ ଥିବା ଦରକାର। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ନେକ୍ସଟ ପୋଷ୍ଟଟି ରହିଛି ପିଅନ୍। ଦୁଇଟି ଭ୍ୟାକେନ୍ସି ଆସିଛି। ଲୋକେସନ୍ ରହିବ ବ୍ରହ୍ମପୁର ଏବଂ ଭୁବନେଶ୍ୱର। ଏଥିପାଇଁ ଫ୍ରେଣ୍ଡସ୍, ଆପଣଙ୍କୁ ମାସକୁ 5625 ଟଙ୍କା ସାଲେରୀ ଉପରେ ମିଳିଯିବ। ଏହି ପୋଷ୍ଟ ପାଇଁ କ୍ୱାଲିଫିକେସନ୍ଟି ରହିଛି ମ୍ୟାଟ୍ରିକୁଲେସନ୍। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ନେକ୍ସଟ ପୋଷ୍ଟଟି ରହିଛି ୱାଚମ୍ୟାନ୍। ତିନୋଟି ଭ୍ୟାକେନ୍ସି ଦିଆଯାଇଛି। ଲୋକେସନ୍ ଗୁଡ଼ିକ ରହିଛି ଭୁବନେଶ୍ୱର, ଢେଙ୍କାନାଳ ଏବଂ କୋରାପୁଟ। ଏହି ୱାଚମ୍ୟାନ୍ ପୋଷ୍ଟ ପାଇଁ ଆପଣଙ୍କୁ ମାସକୁ 5625 ଟଙ୍କା ସାଲେରୀ ଉପରେ ମିଳିଯିବ। ୱାଚମ୍ୟାନ୍ ପୋଷ୍ଟ ପାଇଁ ମିନିମମ୍ କ୍ୱାଲିଫିକେସନ୍ଟି ରହିଛି ମ୍ୟାଟ୍ରିକୁଲେସନ୍। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ପୋଷ୍ଟଟି ରହିଛି କୁକ୍। ଦୁଇଟି ଭ୍ୟାକେନ୍ସି ଆସିଛି। ଲୋକେସନ୍ ରହିବ ବ୍ରହ୍ମପୁର ଏବଂ ଢେଙ୍କାନାଳ। ଏହି କୁକ୍ର ପୋଷ୍ଟ ପାଇଁ ଆପଣଙ୍କୁ 5625 ଟଙ୍କା ସାଲେରୀ ଉପରେ ମିଳିଯିବ। ତେବେ ଏହି ପୋଷ୍ଟ ପାଇଁ ଫ୍ରେଣ୍ଡସ୍ ଦେଖନ୍ତୁ, ସେମିତି କିଛି କ୍ୱାଲିଫିକେସନ୍ ଦିଆଯାଏ ନାହିଁ।
ଆପଣଙ୍କ ପାଖରେ ଯଦି 3 ବର୍ଷର ଏକ୍ସପିରିଏନ୍ସ ଅଛି ଫ୍ରେଣ୍ଡସ୍, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଆସିଥିବା ଏହି ପୋଷ୍ଟ ଗୁଡ଼ିକ ପାଇଁ ଏଠାରେ ଏଜ୍ ଲିମିଟ୍ ମଧ୍ୟ ଦିଆଯାଇଛି। ଆସିଥିବା ସମସ୍ତ ଭ୍ୟାକେନ୍ସି ଗୁଡ଼ିକ ପାଇଁ ମିନିମମ୍ ଏଜ୍ଟି ରହିବ ଆପଣଙ୍କର 21 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ଟି ରହିବ 38 ବର୍ଷ। ତେବେ ଫ୍ରେଣ୍ଡସ୍, ଯଦି ଆପଣ ପିଅନ୍, ୱାର୍ଡେନ୍, ୱାଚମ୍ୟାନ୍ ଏବଂ କୁକ୍ର ପୋଷ୍ଟ ପାଇଁ ଆବେଦନ କରୁଛନ୍ତି, ଯେଉଁମାନେ ଲୋକାଲ୍ କ୍ୟାଣ୍ଡିଡେଟ୍ ଫ୍ରେଣ୍ଡସ୍, ସେମାନଙ୍କୁ ଏଠାରେ ପ୍ରିଫରେନ୍ସ ମିଳିଯିବ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଯଦି ଆପଣ ପିଅନ ପୋଷ୍ଟ ପାଇଁ ଏଠାରେ ଆବେଦନ କରୁଛନ୍ତି, ଆପଣଙ୍କୁ ଏଠାରେ କୌଣସି ବି ରିଟେନ୍ ଏକ୍ଜାମ୍ କିମ୍ବା ଇଣ୍ଟରଭ୍ୟୁ ଦେବାକୁ ପଡ଼ିବନି। ଆପଣଙ୍କର ସିଲେକ୍ସନଟି କେବଳ ଆପଣ ମ୍ୟାଟ୍ରିକରେ ରଖିଥିବା ମାର୍କ ଅନୁସାରେ ହେବ। ତେବେ ଫ୍ରେଣ୍ଡସ୍, ଅନ୍ୟାନ୍ୟ ସମସ୍ତ ପୋଷ୍ଟ ଗୁଡ଼ିକ ପାଇଁ ଏଠାରେ ଇଣ୍ଟରଭ୍ୟୁ ମଧ୍ୟ ହୋଇପାରେ। ଯଦି ଆପଣ ଆଗକୁ ସର୍ଟଲିଷ୍ଟ ହେଉଛନ୍ତି ଫ୍ରେଣ୍ଡସ୍, ଆପଣଙ୍କୁ ଇଣ୍ଟିମେସନ୍ ଯିବ, ଆପଣ ଆକର୍ଡିଂଲି ଇଣ୍ଟରଭ୍ୟୁଟିକୁ ଆଟେଣ୍ଡ କରିବେ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଆସିଥିବା ଭ୍ୟାକେନ୍ସି ପାଇଁ ଆପଣମାନେ କେମିତି ଆବେଦନ କରିବେ ସେ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲିକେସନ ମୋଡ୍ ରହିଛି ଅଫଲାଇନ୍ ମୋଡ୍। ଆପଣଙ୍କୁ ଏକ ଆପ୍ଲିକେସନ ଫର୍ମଟିକୁ ଫିଲ୍ଅପ୍ କରି ଏକ ନିର୍ଦ୍ଦିଷ୍ଟ ଆଡ୍ରେସରେ ପଠାଇବାକୁ ପଡ଼ିବ। ଆଡ୍ରେସ୍ ବିଷୟରେ ମୁଁ ଆପଣମାନଙ୍କ ଭିଡ଼ିଓରେ ଆଗକୁ ଜଣାଇଦେବି। ତେବେ ଦେଖନ୍ତୁ, ଆପ୍ଲିକେସନ ଫର୍ମଟି ଏହିପରି ରହିଛି। ପେଜ୍ ନମ୍ବର 3ରେ ଆପଣଙ୍କୁ ଆପ୍ଲିକେସନ ଫର୍ମଟି ମିଳିଯିବ। ଆପଣ ଏହି ଆପ୍ଲିକେସନ ଫର୍ମଟିର ପ୍ରିଣ୍ଟ ଆଉଟ୍ ବାହାର କରିବେ। ତାପରେ ଫ୍ରେଣ୍ଡସ୍, ଆପଣ ନିଜ ହ୍ୟାଣ୍ଡରାଇଟିଂରେ ଏହାକୁ ଫିଲ୍ଅପ୍ କରିବେ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଏହି ଆପ୍ଲିକେସନ ଫର୍ମଟିକୁ ଆପଣ କେମିତି ଫିଲ୍ଅପ୍ କରିବେ ସେ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ରହିଛି application for the post of, ଆପଣ କେଉଁ ପୋଷ୍ଟ ପାଇଁ ଏଠାରେ ଆବେଦନ କରୁଛନ୍ତି, ସେ ପୋଷ୍ଟର ନାଁଟିକୁ ଏଠାରେ ଲେଖିବେ। ତାପରେ ଦେଖନ୍ତୁ, ନେକ୍ସଟ ରହିଛି AWTC। ଆପଣ କେଉଁ ଅଙ୍ଗନବାଡ଼ି ଟ୍ରେନିଂ ସେଣ୍ଟର ପାଇଁ ଏଠାରେ ଆବେଦନ କରୁଛନ୍ତି, ତାକୁ ଏଠାରେ ଆପଣ ଲେଖିବେ। ଲୋକେସନର ନାଁଟିକୁ ଆପଣଙ୍କୁ ଏଠାରେ ଲେଖିବାକୁ ପଡ଼ିବ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ରହିଛି ନେମ୍ ଅଫ୍ the applicant. ଆପଣ ନିଜର ନାଁଟିକୁ ଏଠାରେ କ୍ୟାପିଟାଲ ଲେଟରରେ ଲେଖିବେ। ତାପରେ ନେକ୍ସଟ ରହିଛି ଫାଦର୍ସ ନେମ୍ ବା ହଜବେଣ୍ଡସ୍ ନେମ୍। ଆପଣ ନିଜର ବାପାଙ୍କର ନାଁ କିମ୍ବା ଯଦି ଆପଣ ମ୍ୟାରେଡ୍ ଅଛନ୍ତି, ଆପଣ ନିଜର ହଜବେଣ୍ଡଙ୍କ ନାଁ ଏଠାରେ ଲେଖିବେ। ତାପରେ ଦେଖନ୍ତୁ, ନେକ୍ସଟ ରହିଛି date of birth as per HSC certificate। ଆପଣ ନିଜର ଡେଟ୍ ଅଫ୍ ବାର୍ଥଟିକୁ ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ଅନୁସାରେ ଏଠାରେ ଲେଖିବେ। ତାପରେ ନେକ୍ସଟ ରହିଛି ପରମାନେଣ୍ଟ ଆଡ୍ରେସ୍। ଆପଣ ନିଜର ପରମାନେଣ୍ଟ ଆଡ୍ରେସଟିକୁ ଏଠାରେ ଲେଖିବେ, ପିନକୋଡ଼୍ ଦେବେ ଫ୍ରେଣ୍ଡସ୍। ତାପରେ ଦେଖନ୍ତୁ, ପ୍ରେଜେଣ୍ଟ ଆଡ୍ରେସ୍ ରହିଛି। ଆପଣ ନିଜର ପ୍ରେଜେଣ୍ଟ ଆଡ୍ରେସଟିକୁ ଏଠାରେ ଫିଲ୍ଅପ୍ କରିବେ। ତାପରେ ଦେଖନ୍ତୁ, ଡାହାଣ ପଟକୁ ଆପଣଙ୍କୁ ଏକ ଫଟୋଗ୍ରାଫଟିକୁ ଲଗାଇବାକୁ ପଡ଼ିବ ଫ୍ରେଣ୍ଡସ୍। ଆପଣ ନିଜର କଲର୍ ପାସପୋର୍ଟ ସାଇଜ୍ର ଫଟୋଗ୍ରାଫକୁ ଏଠାରେ ଲଗାଇବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ନେକ୍ସଟ ଅଛି ଇମେଲ୍ ID। ଆପଣ ନିଜର ଇମେଲ୍ ଆଇଡ଼ିକୁ ଏଠାରେ ଲେଖିବେ। ତାପରେ ରହିଛି ଫୋନ୍ କିମ୍ବା ସେଲ୍ ନମ୍ବର। ଆପଣ ନିଜର ମୋବାଇଲ ନମ୍ବରଟିକୁ ଏଠାରେ ଲେଖିବେ। ତାପରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି। ଆପଣଙ୍କର ସମସ୍ତ ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ ଆପଣଙ୍କୁ ଏହି ଟେବୁଲରେ ଫିଲ୍ଅପ୍ କରିବାକୁ ପଡ଼ିବ। ଏହି ଟେବୁଲଟିକୁ ଫିଲ୍ଅପ୍ କରିସାରିଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ନେକ୍ସଟ ରହିଛି ଆପଣ ଏହି ଆପ୍ଲିକେସନ୍ ସହ କେଉଁ ସବୁ ଡକ୍ୟୁମେଣ୍ଟକୁ ଏଠାରେ ଆଟାଚ୍ କରିବେ, ତାର ଲିଷ୍ଟ ମଧ୍ୟ ଏଠାରେ ଦିଆଯାଇଛି। ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ ନିଜର ସମସ୍ତ ଏଜୁକେସନାଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍କୁ ଆଟେଷ୍ଟେଡ୍ କରି ନିଜର ଆପ୍ଲିକେସନ୍ ସହ ଆଟାଚ୍ କରିବେ। ଯଦି ଆପଣଙ୍କ ପାଖରେ କିଛି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ତାକୁ ମଧ୍ୟ ଆପଣ ଆଟେଷ୍ଟେଡ୍ କରି ନିଜର ଆପ୍ଲିକେସନ୍ ସହ ଆଟାଚ୍ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଦୁଇଟି କ୍ୟାରେକ୍ଟର ସାର୍ଟିଫିକେଟ୍ ମଧ୍ୟ ଆଟାଚ୍ କରିବାକୁ ପଡ଼ିବ। ଦୁଇଟି ଡିଫରେଣ୍ଟ ଗ୍ୟାଜେଟେଡ୍ ଅଫିସରଙ୍କ ପାଖରୁ ଆପଣଙ୍କୁ କ୍ୟାରେକ୍ଟର ସାର୍ଟିଫିକେଟ୍ ବାହାର କରିବାକୁ ପଡ଼ିବ। ତାକୁ ଆପଣ ଏହି ଆପ୍ଲିକେସନ୍ ସହ ଆଟାଚ୍ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ରହିଛି ଦୁଇଟି ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ। ଦୁଇଟି ପାସପୋର୍ଟ ସାଇଜ୍ର ଫଟୋଗ୍ରାଫକୁ ଆପଣଙ୍କୁ ନିଜର ଆପ୍ଲିକେସନ୍ ସହ ଆଟାଚ୍ କରିବାକୁ ପଡ଼ିବ। ତାପରେ ନେକ୍ସଟ ରହିଛି ସେଲ୍ଫ ଆଡ୍ରେସ୍ ଷ୍ଟାମ୍ପଡ ଏନଭଲପ୍। ଆପଣଙ୍କୁ ଗୋଟିଏ ସେଲ୍ଫ ଆଡ୍ରେସ୍ ଷ୍ଟାମ୍ପ ଏନଭଲପକୁ ନିଜର ଆପ୍ଲିକେସନ୍ ସହ ଆଟାଚ୍ କରିବାକୁ ପଡ଼ିବ। ତାପରେ ଫ୍ରେଣ୍ଡସ୍, ଏହି ଆପ୍ଲିକେସନ୍ ନେକ୍ସଟ ରହିଛି ପ୍ଲେସ୍ ଆଉ ଡେଟ୍। ଆପଣ ପ୍ଲେସ୍ ଆଉ ଡେଟ୍କୁ ଏଠାରେ ଲେଖିବେ। ତାପରେ ଡାହାଣ ପଟକୁ ଆପଣଙ୍କୁ ନିଜର ଫୁଲ୍ ସିଗ୍ନେଚରଟିକୁ କରିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଫର୍ମଟିକୁ କମ୍ପ୍ଲିଟଲି ଫିଲ୍ଅପ୍ କରି ଦରକାରୀ ଡକ୍ୟୁମେଣ୍ଟକୁ ଲଗାଇ ଦେଖନ୍ତୁ, ଆପଣଙ୍କୁ ଏକ ନିର୍ଦ୍ଦିଷ୍ଟ ଆଡ୍ରେସରେ ପଠାଇବାକୁ ପଡ଼ିବ। ଆଡ୍ରେସଟି ଏହିପରି ରହିଛି ଫ୍ରେଣ୍ଡସ୍ ଦେଖନ୍ତୁ, to the office of the member secretary, Odisha State Council for Child Welfare, quarter numbers VIMR 11, Unit 4, Bhubaneswar. Complete ଆଡ୍ରେସଟି ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିଯିବ। ତେବେ ଫ୍ରେଣ୍ଡସ୍, ଆପଣ ନିଜର ଆପ୍ଲିକେସନ୍ ଫର୍ମଟିକୁ ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ କରିବେ। ଆପଣ ଯେଉଁ ଏନଭଲପ୍ରେ ନିଜର ଆପ୍ଲିକେସନ୍ ଫର୍ମଟିକୁ ସେଣ୍ଡ କରିବେ, ସେଇ ଏନଭଲପ୍ ଉପରେ ଆପଣ କେଉଁ ପୋଷ୍ଟ ପାଇଁ ଏଠାରେ ଆବେଦନ କରୁଛନ୍ତି, ତାକୁ ସେଠାରେ କ୍ୟାପିଟାଲ ଲେଟରରେ ଲେଖିବେ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଆପ୍ଲିକେସନଟି ଦିଆଯାଇଥିବା ଆଡ୍ରେସରେ ପହଞ୍ଚିବାର ଲାଷ୍ଟ ଡେଟ୍ଟି ଦିଆଯାଇଛି 12 ସେପ୍ଟେମ୍ବର 2023। ତେବେ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ପାଇଁ ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ ଯଥେଷ୍ଟ ସମୟ ପୂର୍ବରୁ ଆପଣ ନିଜର ଆପ୍ଲିକେସନ୍ ଫର୍ମଟିକୁ ଦିଆଯାଇଥିବା ଆଡ୍ରେସରେ ପଠାଇ ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ଆପ୍ଲିକେସନଟି 12 ସେପ୍ଟେମ୍ବର 2023 ପୂର୍ବରୁ ଦିଆଯାଇଥିବା ଆଡ୍ରେସରେ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଏହା ଥିଲା Odisha State Council for Child Welfare ତରଫରୁ ଆସିଥିବା ଭ୍ୟାକେନ୍ସି ଉପରେ କମ୍ପ୍ଲିଟ୍ ଇନଫର୍ମେସନ୍ ଭିଡ଼ିଓ। ଆଡ଼ଭର୍ଟାଇଜମେଣ୍ଟକୁ ନେଇ ଯଦି ଆପଣମାନଙ୍କର ଅନ୍ୟ କୌଣସି ବି ଡାଉଟ୍ ଥାଏ, ତାହେଲେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଆପଣଙ୍କୁ ନିଶ୍ଚୟ ରିପ୍ଲାଏ ଦେବି। Thank you for watching.